ପ୍ରଚାର ବେଳେ ହଟହଟା ହେଲେ ଦୀପାଳି ଦାସ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଜୁନହା କେଲଡା ଗାଁରେ ସ୍କୁଟିରେ ନିର୍ବାଚନ ପ୍ରଚାର କରୁଥିବାବେଳେ ଜଣେ ମହିଳା ଦୀପାଳିଙ୍କ ଉପରେ ବର୍ଷିଥିଲେ। ଖରାପ ରାସ୍ତା ପାଇଁ ଦୀପାଳିଙ୍କୁ ମୁହେଁ ମୁହେଁ ଶୁଣାଇଥିଲେ ମହିଳା ଜଣଙ୍କ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସେପଟେ ଘଟଣା ନେଇ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
20 ତାରିଖ ଦିନ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ।
ଅଧିକ ସୂଚନା ପାଇଁ Sambalpur bureau chief Sanjay Jena phone line ଯୋଡ଼ୁଛନ୍ତି। ସଞ୍ଜୟ, ଯେତେବେଳେ ନିର୍ବାଚନ ସମୟ ଆସେ ନେତାମାନଙ୍କର ପୋଳା ପୋଳା ପ୍ରତିଶ୍ରୁତି ମିଳେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଗଲା ପରେ ଆଉ ଦେଖା ନଥାଏ, ଏଭଳି କିଛି ଅଭିଯୋଗ ଆସେ। ପୁଣି ନିର୍ବାଚନ ଆସିଛି ଏବଂ ଲୋକଙ୍କ ଭିତରେ ଯେଉଁ ରୋଷ ଥାଏ, ରୋଷର ଶିକାର ବର୍ତ୍ତମାନ ପ୍ରାର୍ଥୀମାନେ ହେଉଛନ୍ତି, ଯେଉଁଭଳି ଭାବରେ ଏବେ ଦୀପାଳିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। କ'ଣ ପୁରା ଘଟଣା?
ଦେଖନ୍ତୁ, ନେତାମାନଙ୍କ କଥାରେ ହଁ ଭରିବା ବା ହଁରେ ହଁ କରିବାର ସମୟ ଗଲାଣି। ବର୍ତ୍ତମାନ ଭୋଟର ମାନେ ସଚେତନ ହେଲେଣି, ପ୍ରଶ୍ନ କରିବା ଶିଖିଲେଣି। ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ ବର୍ତ୍ତମାନ ଅଛନ୍ତି ଭୋଟର ମାନେ, ସେମାନେ ସବୁ ଜିନିଷ ଜାଣୁଛନ୍ତି। ତେଣୁ ଇଏ କହିପାରିବା ଗଣତନ୍ତ୍ର ପାଇଁ ଏକ ଶୁଭ ଲକ୍ଷଣ। ସେ ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଯେତେବେଳେ ପ୍ରାର୍ଥୀମାନେ ଆସୁଛନ୍ତି ଗାଁ ଗଣ୍ଡାକୁ ପ୍ରଚାର କରିବା ପାଇଁ, ଭୋଟର ମାନଙ୍କ ପାଖକୁ ପ୍ରଚାର କରିବା ପାଇଁ, ମାଳ ମାଳ ପ୍ରତିଶ୍ରୁତିରେ ପୋତି ପକାନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ ହାରିଲା ପ୍ରାର୍ଥୀ ତ ଆସନ୍ତି ନାହିଁ, ଏହା ବି କଥା, କିନ୍ତୁ ଜିତିଥିବା ପ୍ରାର୍ଥୀ ଆଉ ଦେଖା ଦର୍ଶନ ଦିଅନ୍ତି ନାହିଁ ପୁଣି 5 ବର୍ଷ। ତେବେ ଆପଣ ଏହା ପୂର୍ବରୁ ଦେଖିଥିବେ ଆଉ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯେତେବେଳେ କି ସିଧାସଳଖ ଗାଁ ଲୋକ ଘେରିଥିଲେ ଏବଂ କହୁଥିଲେ ବିଭିନ୍ନ ପ୍ରକଳ୍ପ କାହିଁକି ଅଧାପନ୍ତିରେ ଅଛି, ହେଇନାହିଁ, ଏଇ ପ୍ରଶ୍ନ ପଚାରିଥିଲେ, ଜବାବ ତଲବ କରିଥିଲେ, ଜବାବ ମାଗିଥିଲେ। ଠିକ ସେମିତି ଗତକାଲି କୋଲାବିରା ବ୍ଲକ ଅଞ୍ଚଳରେ ଦୀପାଳି ଦାସ ପ୍ରଚାର କରୁଥିବା ସମୟରେ ଭିଡିଓଟି ଭାଇରାଲ ହେଇଛି। ସେଇ ଭିଡିଓ ଦେଖାଯାଉଛି ଜଣେ ଗ୍ରାମୀଣ ମହିଳା, ସେ ଗାଁର ମହିଳା ହଠାତ୍ ଇନଷ୍ଟାଣ୍ଟଲି ସେ ପ୍ରତିକ୍ରିୟାଶୀଳ ହେଇକି ପଚାରୁଛନ୍ତି, ବର୍ଷୁଛନ୍ତି ସେ ଗାଁ ରାସ୍ତା କାହିଁ ଖରାପ, ସେ କୌଣସି ବ୍ୟକ୍ତିଗତ ସମସ୍ୟା।
ଜନତା ଜନାର୍ଦ୍ଦନ ସୁଯୋଗ ଦେଇଛନ୍ତି, କିନ୍ତୁ ସୁଯୋଗ ପରେ ମଧ୍ୟ ଯେହେତୁ ଯେଉଁମାନେ ନେତା, ଯେଉଁମାନେ ବିଧାୟକ, ସେମାନେ କାମ କରିନାହାନ୍ତି ସ୍ଥାନୀୟ ଅଞ୍ଚଳରେ, ତାର ଇଏ ପ୍ରତିଫଳନ ଦେଖିବାକୁ ମିଳିଛି। ଯେତେବେଳେ ପୁଣି ଥରେ ପ୍ରାର୍ଥୀ ହୋଇ ଆସିଛନ୍ତି, ଏକଦମ ରୋଷର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।